ମୁଁ କହିସାରିଛି, ସେ ତାଙ୍କର ଆନ୍ତରିକତା ନାହିଁ। ବର୍ତ୍ତମାନ ସରକାରଙ୍କର ଆନ୍ତରିକତା ନାହିଁ ପିଲାଙ୍କୁ ଭଲ ଶିକ୍ଷା ଦେବା ପାଇଁ ଏବଂ ସମାଜକୁ ସଜାଡ଼ିବା ପାଇଁ। ସମାଜର ପ୍ରତ୍ୟେକ ବର୍ଗର ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ଠିକ୍ ବାଟରେ ଯାଆନ୍ତୁ, ଏ ସରକାରଙ୍କର ସଚେତନତା ନାହିଁ। ଏବଂ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟ ଯେ ପିଲାମାନଙ୍କୁ ମୂର୍ଖ କରିବା ଏବଂ ପିଲାମାନଙ୍କୁ ଭୁଲ ବାଟରେ ଚଳେଇବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ଯେଉଁ ଗରିବ ପିଲାମାନେ, ଗରିବ କ'ଣ ବଡ଼ ଲୋକ କ'ଣ, ଏଥିରେ ତ ବହି ତ ସମସ୍ତଙ୍କ ପାଇଁ। ସେ ତ ଇଂଲିଶ ମିଡ଼ିୟମ ସ୍କୁଲରେ ବି ସେ ଓଡ଼ିଆ ବହି ତ ଓଡ଼ିଆ ସବଜେକ୍ଟଟା ପଢ଼ା ହେଉଛି। ସବୁ ଜାଗାରେ ପିଲାଙ୍କୁ ଯେଉଁ ମୂର୍ଖ କରାହେବ, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ଭାବରେ ଦାୟୀ।
ମ୍ୟାଡ଼ାମ, ଆପଣ ଦେଖୁଥିଲେ, ଆମେ ସାଂସଦକୁ ପ୍ରଶ୍ନ କରୁଥିଲେ, କିନ୍ତୁ ଆମେ ଦେଖିଲୁ କାଲି ଚିତ୍ର ହେଲା ଓଡ଼ିଶା ସାରା ଯୋଉଠି ବିଜେପିର ମନ୍ତ୍ରୀ, ବିଧାୟକ ଗଲେ କି ସଚେତକ ଗଲେ, ସମସ୍ତଙ୍କୁ ଲୋକେ ଘେରିକି ପ୍ରଶ୍ନ କଲେଣି ଯେ ଘେରିଲେଣି। ଉପମୁଖ୍ୟମନ୍ତ୍ରୀ ଯାଜପୁରର ଦୁଇଟା ଜାଗାରେ ବିରୋଧ ହେଲା, ବାଲେଶ୍ୱରରେ ତାଙ୍କର ସରକାର ଦଳ ସଚେତନ।
ଯେତେବେଳେ ସରକାର ସଚେତନ ହେବେ ନାହିଁ ଏବଂ ସରକାର ଗୋଟିଏ ବନ୍ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ବନ୍ୟାର ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ଆଫେକ୍ଟେଡ ଲୋକମାନଙ୍କୁ, ଗାଈଗୋରୁମାନଙ୍କୁ ଏବଂ ଭାଙ୍ଗିଥିବା ବନ୍ଧବାଡ଼ ଏବଂ ଚାଷ ଜମିକୁ ସୁରକ୍ଷା ଦେବାରେ ଏବଂ ତାଙ୍କୁ ପରିଚାଳନା କରିବାରେ ସରକାର ଯେତେବେଳେ ବିଫଳ ହେବ, ସରକାରଙ୍କୁ ପଚରାଯିବ ନାହିଁ। ସରକାର ତ କିଛି ଶୁଣିବା ଅବସ୍ଥାରେ ନାହାନ୍ତି। ସରକାର ଯାଇକି ଯଦି ସେଠି କିଛି ଠିକ୍ କାମ କରନ୍ତେ, ଯଦି ଲୋକଙ୍କ ପାଇଁ, ଗାଈଗୋରୁଙ୍କ ପାଇଁ, ବନ୍ଧବାଡ଼ ପାଇଁ କିଛି କରନ୍ତେ, ତାହେଲେ ଲୋକ କାହିଁ ପଚାରନ୍ତେ? ଏ କିଛି କରୁନାହାନ୍ତି। ଲୋକ ପଚାରିବେ, ଲୋକ ତାଙ୍କ ସମସ୍ୟା କହିବେ। ସମସ୍ୟା କହିଲେ କ'ଣ ହବ? ଏ ତ କିଛି ଶୁଣିବାର ନାହିଁ। ତେଣୁ ତ ସେ କହିଲା ଭଳି ଅନ୍ଧ କାଲ ଜଡ଼ା ପାଲଟି ଯାଇଛନ୍ତି। ସେ କିଛି ଶୁଣିବେ ନାହିଁ, କିଛି କହିବେ ନାହିଁ, କିଛି କରିବେନି, ସରିଲା। ଆଉ ତ ଯଦି ଭଲ କାମ କରିବାର ଥାନ୍ତା, ତାହେଲେ ଲୋକ ତାଙ୍କୁ ଘେରନ୍ତେ କାହିଁକି? ଯଦି ସେ କହୁଛନ୍ତି ଆମର ଡବଲ ଇଞ୍ଜିନ୍, ତାର କେଉଁ ଇଞ୍ଜିନ୍ ବର୍ତ୍ତମାନ କାମ କରୁନାହିଁ? ନା ଏଠି ରାଜ୍ୟରେ କାମ କରୁଛି ନା କେନ୍ଦ୍ରରେ କାମ କରୁଛି। କୌଣସି ଜାଗାରେ ତାଙ୍କ ଇଞ୍ଜିନ୍ କାମ କରୁନାହିଁ। ସବୁ ଯାକ ଡବଲ ଇଞ୍ଜିନ୍ ଫେଲ୍। ତାଙ୍କର କେଉଁ ଇଞ୍ଜିନ୍ ଭଲ କି ବିପରୀତ ଦିଗକୁ ଚାଲୁଛି? ତାଙ୍କର ଡବଲ ଇଞ୍ଜିନ୍ ମଧ୍ୟ ବିପରୀତ ଦିଗକୁ ଚାଲୁଛି, ଯେଉଁଥିରେ କେଉଁ ଇଞ୍ଜିନ୍ କୁଆଡ଼କୁ ଯାଉଛି, ଗତିହୀନ ଦିଗହୀନ ଭାବରେ ଇଞ୍ଜିନ୍ ଚାଲିଛି। ତାଙ୍କର ନିର୍ଦ୍ଦିଷ୍ଟ କୌଣସି ଗୋଟେ ଲକ୍ଷ୍ୟ ନାହିଁ। ସାଧାରଣ ଲୋକଙ୍କର କେଉଁ ସମସ୍ୟାକୁ ସେ ସମାଧାନ କରିବେ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ।